ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିକା ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ତାଙ୍କ ଜୀବନକୁ ସର୍ବଦା ସୁଖ ଓ ସମୃଦ୍ଧିଶାଳୀ କରିବା ପାଇଁ। ଏଥିପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିବା ସହ ଅନେକ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି। କିନ୍ତୁ ଏହିସବୁ ପରେ ମଧ୍ୟ ସର୍ବଦା ସେମାନଙ୍କୁ ସୁଖ ଓ ସମୃଦ୍ଧି ପ୍ରାପ୍ତ କରିବା ସମ୍ଭବ ହୋଇନଥାଏ ଏବଂ ଅଧିକାଂଶ ସମୟରେ ସେମାନେ ଅଶାନ୍ତି, ଦୁଃଖ ଓ ଦାରିଦ୍ରତା ଦେଇ ଗତି କରିଥାନ୍ତି ଏବଂ ଏହି ଖରାପ ସମୟକୁ ବ୍ୟତୀତ କରିବା ପାଇଁ ମଧ୍ୟ ଅନେକ ସଂଘର୍ଷ କରିଥାନ୍ତି। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ମନୁଷ୍ୟର ଖରାପ ସମୟରେ ଏପରି କିଛି ସଂକେତ ଦେଖାଦେଇଥାଏ ଯାହା ତାର ଭଲ ସମୟ ଆସିବାର ସୂଚନା ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ଶୁଭ ସଂକେତ ବିଷୟରେ। ପ୍ରଥମଟି ହେଉଛି ଘରକୁ ଅଚାନକ କଳା ପିମ୍ପୁଡ଼ି ଆସିବା। ବନ୍ଧୁମାନେ, ପ୍ରାୟ ସମସ୍ତଙ୍କ ଘରେ ନାଲି ପିମ୍ପୁଡ଼ି ଅଧିକ ମାତ୍ରାରେ ଦେଖାଦେଇଥାନ୍ତି, କିନ୍ତୁ ଯେବେ ଘରକୁ କଳା ପିମ୍ପୁଡ଼ି ଆସିଥାଏ କିମ୍ବା ଏକତ୍ର ହୋଇ କିଛି ଖାଇଥାନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତ ହେବାକୁ ଯାଉଛି। ଏଣୁ ସେହି ପିମ୍ପୁଡ଼ିମାନଙ୍କୁ ନମସ୍କାର କରିବା ଉଚିତ ଏବଂ ଚିନି ସହ ଅଟାକୁ ମଧ୍ୟ ଖୁଆଇବା ଉଚିତ ହୋଇଥାଏ। ତେବେ ଦ୍ୱିତୀୟ ସଂକେତଟି ହେଉଛି, ଯଦି ଅଚାନକ ଆପଣଙ୍କ ଘର ସାମ୍ନାରେ ଗାଈ ଆସି ଅଟକି ଯାଇଥାଏ କିମ୍ବା ଗାଈ ମୁହଁ ଟେକି ଆପଣଙ୍କ ଘର ଆଡ଼େ ବୋବାଇଥାଏ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଛି। ଏଣୁ ଗାଈକୁ ଘରର ପ୍ରଥମ ରୁଟି କିମ୍ବା ଯେକୌଣସି ଖାଦ୍ୟ ମଧ୍ୟ ଦେବା ଉଚିତ ହୋଇଥାଏ। ତେବେ ତୃତୀୟ ସଂକେତଟି ହେଉଛି, ଯଦି ଘରେ ଅଚାନକ ତିନୋଟି ଝିଟିପିଟି ଏକା ସାଙ୍ଗରେ ଦେଖା ଦେଇଥାଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହା ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଏହା ମଧ୍ୟ କୁହାଯାଏ କି ଯଦି ଦୁଇଟି ଝିଟିପିଟି ଆଗ ପଛ ହୋଇ ଆପଣଙ୍କ ଘର କାନ୍ଥରେ ଯାଇଥାନ୍ତି, ତେବେ ସେହି ଘର ଉନ୍ନତି ଆଡ଼କୁ ଗତି କରିଥାଏ ଏବଂ ଅପାର ଧନ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ତେବେ ଚତୁର୍ଥ ସଂକେତଟି ହେଉଛି, ଯଦି ଆପଣଙ୍କୁ ସକାଳୁ ଉଠିବା ପରେ ଶଙ୍ଖର ଧ୍ୱନି ଶୁଣାଯାଏ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଶଙ୍ଖ ଧ୍ୱନି ଶୁଣାଯାଏ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ପ୍ରଦାନ କରିଥାଏ। ସେହିପରି ପଞ୍ଚମ ସଂକେତଟି ହେଉଛି, ଯଦି ଆପଣଙ୍କୁ ରାସ୍ତାରେ ଯାଉଥିବା ସମୟରେ କୌଣସି କଏନ୍ଟିଏ ପଡ଼ିଥିବାର ମିଳିଥାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣ ଉଧାର ଦେଇଥିବା ସମସ୍ତ ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ ଧନ ଲାଭ ହେବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। ତେବେ ଷଷ୍ଠ ସଂକେତଟି ହେଉଛି, ଯଦି ଆପଣ ଘରୁ ବାହାରକୁ ବାହାରିବା ସମୟରେ କୌଣସି ବ୍ୟକ୍ତି ଝାଡ଼ୁ ମାରୁଥିବାର ଦେଖାଯାଏ ଏବଂ ଏହା ଲଗାତାର ଭାବରେ କିଛି ଦିନ ପର୍ଯ୍ୟନ୍ତ ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ଧନଲାଭ ହେବାର ସୂଚନା ପ୍ରାପ୍ତ କରିଥାଏ। ସେହିପରି ସପ୍ତମ ସଂକେତଟି ହେଉଛି, ଯଦି ଆପଣଙ୍କ ଘରେ ଆପଣ ଲଗାଇଥିବା ଗଛ ସବୁ ଠିକ୍ ଭାବରେ ହୃଷ୍ଟପୁଷ୍ଟ ହୋଇ ବଢ଼ିବାକୁ ଲାଗିଥାଏ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କର ସମସ୍ତ ଖରାପ ସମୟ ଅନ୍ତ ହୋଇ ଭଲ ସମୟ ଆସିବାକୁ ଯାଉଛି। ଏଣୁ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ କରି କର୍ମ କରି ଚାଲନ୍ତୁ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।